So we are in lesson 4, which is God Calls the Deliverer, part 2.
ଆଜି ଆମମାନେ ଚତୁର୍ଥ ଅଧ୍ୟାୟକୁ ପାଠ କରିବା, ଯେଉଁ ସ୍ଥାନରେ କି ଈଶ୍ୱର ଜଣେ ଉଦ୍ଧାରକର୍ତ୍ତାଙ୍କୁ ଆହ୍ୱାନ କଲେ, ତାର ଦ୍ୱିତୀୟ ଭାଗକୁ ପଢିବା।
So in the last lesson, we saw Moses went and spoke with Pharaoh.
ଗତ ସପ୍ତାହରେ ଆମେ ଦେଖିଥିଲେ ଯେ ମୋଶା ଯାଇକି ଫାରୋଙ୍କ ନିକଟକୁ ସେ ଯାଇକି କହିଲେ।
Pharaoh got angry and he increased the suffering of Israelite.
ସେଥିରେ ଫାରୋ ରାଗିଗଲେ ଏବଂ ଇସ୍ରାଏଲୀୟ ମାନଙ୍କର ଯୋଉ ନିର୍ଯାତନା ଭୋଗୁଥିଲେ, ତାଠାରୁ ଆହୁରି ଅଧିକ ପରିମାଣରେ ବଢେଇ ଦେଲେ।
So then the children of Israel were angry with Moses and they blamed Moses for increasing their suffering.
ତାପରେ ଇସ୍ରାଏଲୀୟ ସନ୍ତାନ ମାନେ ସେମାନେ ରାଗିଗଲେ ଏବଂ ସେମାନଙ୍କର ସେଇ ନିର୍ଯାତନା ବୃଦ୍ଧି ହେବାର କାରଣ ମୋଶାଙ୍କୁ ସେମାନେ ସେଥିପାଇଁ ଦାୟୀ କଲେ।
Then God again promises to deliver.
ପୁଣି ଥରେ ପରମେଶ୍ୱର ସେମାନଙ୍କୁ ଉଦ୍ଧାରର ସେଇ ପ୍ରତିଜ୍ଞା ପ୍ରଦାନ କଲେ।
So the setback should not be final. Failure is not final. God will continue to work.
ଆଉ ସେଇ ଯୋଉ ବିଫଳତା ତାହା ଚୂଡାନ୍ତ ନୁହେଁ, କିନ୍ତୁ ପରମେଶ୍ୱର ତାଙ୍କର କାର୍ଯ୍ୟ ଜାରି ରଖିବେ।
And in this chapter, we also see Moses and Aaron's genealogy.
ଏହି ଅଧ୍ୟାୟରେ ମଧ୍ୟ ଆମେ ମୋଶା ଏବଂ ହାରୋଣଙ୍କର ବଂଶାବଳୀକୁ ଦେଖିପାରିବା।
Then again, Moses and Aaron are before Pharaoh.
ପୁଣି ଥରେ ମୋଶା ଆଉ ହାରୋଣ ସେ ଫାରୋଙ୍କ ସମ୍ମୁଖକୁ ଗଲେ।
So Pharaoh was a powerful king. They believed he had descended from sun.
Pharaoh ସେ ଜଣେ ଶକ୍ତିଶାଳୀ ରାଜା ଥିଲା ଆଉ ଲୋକମାନେ ବିଶ୍ୱାସ କରୁଥିଲେ ଯେ ସେ ସୂର୍ଯ୍ୟଙ୍କ ଠାରୁ ଆସିଥିଲେ ବୋଲିକି।
Pharaoh was not considered as ordinary man. He was special. He was divine.
ଫାରୋଙ୍କୁ କୌଣସି ସାଧାରଣ ମନୁଷ୍ୟ ବୋଲି ଗଣାଯାଉନଥିଲା, ମାତ୍ର ତାଙ୍କୁ ଐଶ୍ୱରୀୟ ସେଇ ଭାବନା ବା ତାଙ୍କୁ ଈଶ୍ୱରଙ୍କର ସ୍ଥାନରେ ତାଙ୍କୁ ଦେଇଥିଲେ, ସେଇ ପ୍ରକାର ତାଙ୍କୁ ବିବେଚନା କରୁଥିଲେ।
So the people of Egypt had temples for the deity, that is sun.
ମିଶରୀୟ ଲୋକମାନଙ୍କର ତାଙ୍କର ଦେବତାଙ୍କ ନିମନ୍ତେ ମନ୍ଦିର ଥିଲା, ତାହା ସୂର୍ଯ୍ୟ ଦେବତାଙ୍କ ନିମନ୍ତେ।
So beside the idol, Pharaoh used to go and sit on his throne, and people will worship the sun god as well as the Pharaoh.
ଆଉ ସେଇ ଯୋଉ ସୂର୍ଯ୍ୟ ଦେବତାଙ୍କର ପ୍ରତିମା ଥିଲା, ସେଇ ପ୍ରତିମା ପାଖରେ ଯାଇକି ଫାରୋ ତାଙ୍କର ସିଂହାସନରେ ବସୁଥିଲେ। ଲୋକମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ସହିତ ଫାରୋଙ୍କୁ ମଧ୍ୟ ପୂଜା କରୁଥିଲେ।
So Pharaoh was considered as the living god.
ଫାରୋଙ୍କୁ ଜୀବନ୍ତ ଈଶ୍ୱର ଭାବରେ ସେମାନେ ଭାବୁଥିଲେ।
So Pharaoh was not servant of people.
Pharaoh ଲୋକମାନଙ୍କର ସେବକ ନଥିଲେ।
The people have to serve him.
ମାତ୍ର ଲୋକମାନେ ତାଙ୍କର ସେବା କରିବାକୁ ଥିଲା।
So all the citizens have the responsibility to please and serve the Pharaoh.
ତେଣୁ ସମସ୍ତ ନାଗରିକ ମାନଙ୍କର ଗୋଟିଏ କର୍ତ୍ତବ୍ୟ ଥିଲା ଫାରୋଙ୍କର ସେବା କରିବା ଏବଂ ତାଙ୍କୁ ସନ୍ତୁଷ୍ଟ କରିବା।
So he not only considered Egyptians, he considered the children of Israel as his servants.
ସେ କେବଳ ମିଶରୀୟ ମାନଙ୍କୁ ତାଙ୍କର ଦାସ ବୋଲି ଭାବୁଥିଲେ ତାହା ନୁହେଁ, ଇସ୍ରାଏଲୀୟ ମାନଙ୍କୁ ମଧ୍ୟ ତାଙ୍କର ଦାସ ବୋଲି ସେ ଭାବୁଥିଲେ।
So only Moses said, "Lord says, let my people go."
ସେଇଥିପାଇଁ ମୋଶା କହିଲେ, ଲୋକମାନଙ୍କୁ ଯିବାକୁ ଦିଅ।
So Pharaoh thought Israel are his people, but God says they are my people.
Pharaoh ଭାବିଲେ ଯେ ଇସ୍ରାଏଲୀୟ ମାନେ ତ ମୋର ଲୋକ, କିନ୍ତୁ ଈଶ୍ୱର କହୁଛନ୍ତି ତାଙ୍କର ଲୋକ ବୋଲି।
So to go to such a person, Aaron and Moses need great courage.
ଏଇ ପ୍ରକାର ଜଣେ ବ୍ୟକ୍ତିଙ୍କ ନିକଟକୁ ଯିବା ପାଇଁ ହାରୋଣ ଏବଂ ମୋଶାଙ୍କୁ ସେମାନଙ୍କୁ ଅନେକ ଉତ୍ସାହର ଆବଶ୍ୟକତା ଥିଲା।
So how did they get permission to go to Pharaoh?
ତେବେ ଫାରୋଙ୍କ ନିକଟକୁ ଯିବା ପାଇଁ କିପରି ସେମାନେ ଅନୁମତି ପାଇଲେ?
So Jewish tradition says the Egyptian Pharaoh accepted visitors from various countries like ambassadors or kings. They will bring the crown or the gift and place it at the feet of Pharaoh.
ଆଉ ଯିହୁଦୀ ପରମ୍ପରା ଅନୁସାରେ ଦର୍ଶାଯାଇଛି ଯେ ମିଶରର ଫାରୋଙ୍କ ନିକଟକୁ ବିଭିନ୍ନ ଦେଶରୁ ସବୁ ପରିଦର୍ଶକ ମାନେ ଆସୁଥିଲେ ଆଉ ସେଇ ଲୋକମାନେ ତାଙ୍କ ନିମନ୍ତେ ମୁକୁଟ ତାଙ୍କୁ ପିନ୍ଧଉଥିଲେ ବା ବିଭିନ୍ନ ପ୍ରକାର ଉପହାର ଆଣିକି ତାଙ୍କ ପାଦ ତଳେ ଥୋଇ ଦଉଥିଲେ ଆଉ ସିଏ ଏହା ଦ୍ଵାରା ଯେମିତି ଫାରୋ ତାଙ୍କ ପ୍ରତି ପ୍ରସନ୍ନ ହେବେ।
So when there are special days, there will be a queue of ambassadors who will pay homage to him.
ଆଉ ଯେତେବେଳେ ଗୋଟେ ବିଶେଷ ଦିନ ଆସିବ, ସେତେବେଳେ ଲୋକମାନଙ୍କର ଲମ୍ବା ଧାଡି ଲାଗିଥିବ ଯେ ଜଣେ ପରେ ଜଣେ ଆଉ ପ୍ରତି ରାଷ୍ଟ୍ରଦୂତ ସେମାନେ ଆସିକି ଫାରୋଙ୍କୁ ସମ୍ମାନ ଦେବେ ବା ସମ୍ମାନିତ କରିବେ।
So one of such days, Moses and Aaron joined the queue and they also went inside.
ଏଇ ପ୍ରକାର ଗୋଟିଏ ଦିନରେ ମୋଶା ଏବଂ ହାରୋଣ ମଧ୍ୟ ସେଇ ଧାଡିରେ ଯାଇକି ଠିଆ ହେଇଗଲେ ଏବଂ ସେ ଫାରୋଙ୍କ ନିକଟରେ ଯାଇକି ପହଞ୍ଚି ପାରିଲେ।
Otherwise, they would not have got permission to go inside.
ନହେଲେ ସେମାନେ ଭିତରକୁ ଯିବା ପାଇଁ ଫାରୋଙ୍କ ପାଖକୁ ଅନୁମତି ପାଇନଥାନ୍ତେ।
So Lord commanded Pharaoh, "Let my people go."
ପରମେଶ୍ୱର ଫାରୋଙ୍କୁ ଆଜ୍ଞା ଦେଲେ ଯେ ଆମ୍ଭର ଲୋକମାନଙ୍କୁ ଯିବାକୁ ଦିଅ।
So the children of Israel are his people, God's people,
Israel ସନ୍ତାନ ମାନେ ଈଶ୍ୱରଙ୍କର ଲୋକ।
because God made covenant with Abraham, Isaac, and Jacob.
କାରଣ ପରମେଶ୍ୱର ଅବ୍ରାହମ, ଇସାକ ଏବଂ ଜାକୁବଙ୍କ ସହିତ ପ୍ରତିଜ୍ଞା କଲେ।
So the covenant was confirmed by the sign of circumcision.
ଆଉ ସେ ସୁନ୍ନତର ଚିହ୍ନ ଦ୍ଵାରା ସେଇ ପ୍ରତିଜ୍ଞା ଦୃଢ ନିଶ୍ଚିତ କରାଯାଇଥିଲା।
So only God owned the children of Israel.
ସେଥି ସକାଶୁ ଇସ୍ରାଏଲୀୟ ସନ୍ତାନ ମାନଙ୍କୁ ଉପରେ ପରମେଶ୍ୱରଙ୍କର ଅଧିକାର ରହିଛି।
So he is God of Israel.
ସେ ଇସ୍ରାଏଲର ପରମେଶ୍ୱର ଅଟନ୍ତି।
But Pharaoh thought Israel was his people.
କିନ୍ତୁ ଫାରୋ ଭାବିଲେ ଯେ ଇସ୍ରାଏଲୀୟ ମାନେ ତାଙ୍କ ଲୋକ ବୋଲିକି।
Not only his people, his slaves.
କେବଳ ଯେ ତାଙ୍କର ଲୋକ ସେତିକି ନୁହଁ, ତାଙ୍କର ଦାସ ବୋଲି ଭାବୁଥିଲେ।
So he kept them in bondage.
ସେଥିପାଇଁ ସେମାନଙ୍କୁ ବନ୍ଧନରେ ରଖିଥିଲେ।
But the Lord says, "They are my people, let my people go."
କିନ୍ତୁ ପରମେଶ୍ୱର କହିଲେ ଯେ ସେମାନେ ଆମ୍ଭର ଲୋକ ଆଉ ସେମାନଙ୍କୁ ଯିବାକୁ ଦିଅ।
And Moses placed a small request.
ତାପରେ ମୋଶା ସେଇ ସ୍ଥାନରେ ଗୋଟିଏ ଛୋଟିଆ ଅନୁରୋଧକୁ ଉପସ୍ଥାପନ କଲେ।
He did not say, "The children of Israel are going to the promised land." He simply said they are going on 3 days' journeys to do a sacrifice.
ମୋଶା ସିଧାସଳଖ ଭାବରେ କହିନଥିଲେ ଯେ ଇସ୍ରାଏଲୀୟ ସନ୍ତାନମାନେ ପ୍ରତିଜ୍ଞାତ ଦେଶକୁ ଯିବେ, କିନ୍ତୁ ସେ କହିଥିଲେ ଯେ 3 ଦିନ ପାଇଁ ସେମାନେ ଆଉ ବଳିଦାନ କରିବା ନିମନ୍ତେ ପ୍ରାନ୍ତରକୁ ଯିବେ।
So if he would have said that we are going to the promised land, we want to be free, I think Pharaoh would have killed Moses and Aaron.
ଯଦି ମୋଶା ସେଇଠି କହିଥାନ୍ତେ ଯେ ଆମେ ସେଇ ପ୍ରତିଜ୍ଞାତ ଦେଶକୁ ଯାଉଛୁ ଆଉ ସେତେବେଳେ ଫାରୋ ହୁଏତ ମୋଶାଙ୍କୁ ସେଇ ଜାଗାରେ ହିଁ ମାରି ଦେଇଥାନ୍ତେ।
So only Moses wisely said, "We want to go a 3 days journey and just do a sacrifice and hold a solemn or sacred assembly."
ସେଇଥିପାଇଁ ମୋଶା ବୁଦ୍ଧିମତାର ସହିତ ସେ କହିଲେ ଯେ ଆମେ 3 ଦିନ ପାଇଁ ପ୍ରାନ୍ତରକୁ ଯିବୁ ଈଶ୍ୱରଙ୍କର ଉପାସନା କରିବା ନିମନ୍ତେ।
So now Pharaoh is asking, "Who is God?"
ବର୍ତ୍ତମାନ ଫାରୋ ପଚାରିଲେ ଯେ କିଏ ସେ ଈଶ୍ୱର?
Because all the life he thought he was God.
କାରଣ ଜୀବନ ସାରା ସେ ହିଁ ଭାବୁଥିଲେ ଯେ ସେ ନିଜେ ହେଉଛନ୍ତି ଈଶ୍ୱର ବୋଲି।
And he had heard about gods of Moabites or Hivites, the neighboring nations.
ଆଉ ପଡୋଶୀ ଦେଶମାନଙ୍କର ଈଶ୍ୱର, ମୋଆବାଇଟ୍ସ କିମ୍ବା ଯୋଉ ଦେଶ ଗୁଡିକ ଥିଲେ ତାଙ୍କର ଈଶ୍ୱରଙ୍କ ବିଷୟରେ ଶୁଣିଥିଲେ।
So who is this God?
ତେବେ ଏ ଈଶ୍ୱର କିଏ?
So the Pharaoh during Joseph time recognized the living God in Joseph.
ଆଉ ଜୋସେଫଙ୍କର ସମୟରେ ଫାରୋ ଆଉ ସିଏ ସତ୍ୟ ବା ଜୀବନ୍ତ ପରମେଶ୍ୱରଙ୍କୁ ଜାଣିବାକୁ ପାରିଥିଲେ।
Because Joseph interpreted the dream and said what will happen in the future.
କାରଣ ଜୋସେଫ ସେ ସ୍ୱପ୍ନର ଅନୁବାଦ କରିଥିଲେ ଏବଂ ଅତି ଆଗାମୀ ଦିନମାନଙ୍କରେ କଣ ଘଟିବାକୁ ଯାଉଥିଲା ତାହା ସେ ସ୍ପଷ୍ଟ ଭାବରେ ଜଣାଇ ଦେଇଥିଲେ।
So only Pharaoh at that time acknowledged there is a living God.
ସେଥିପାଇଁ ସେଇ ସମୟରେ ଫାରୋ ସ୍ୱୀକାର କରିଥିଲେ ଯେ ଜଣେ ଜୀବନ୍ତ ପରମେଶ୍ୱର ଅଛନ୍ତି।
But now it is more than 400 years, maybe 10 pharaohs have changed and they forgot about the living God.
କିନ୍ତୁ ବର୍ତ୍ତମାନ ବୋଧହୁଏ ଏଇ 400 ବର୍ଷ ଭିତରେ 10 ଜଣରୁ ଅଧିକ ଫାରୋ ସେମାନେ ନୂଆ ଭାବରେ ଆସିଥିବେ ଆଉ ସେଇ ସତ୍ୟ ପରମେଶ୍ୱରଙ୍କ ବିଷୟରେ ବା ଜୀବନ୍ତ ପରମେଶ୍ୱରଙ୍କ ବିଷୟରେ ସେମାନଙ୍କର କୌଣସି ଧାରଣା ନଥିଲା।
And even if such God exists as Moses says, why should Pharaoh obey him?
ଆଉ ମୋଶା ଏମିତିକି କୁହାଯାଏ ଯେ ମୋଶା ଯଦି କହୁଛନ୍ତି ଯେ ଏଇ ପ୍ରକାର ଜଣେ ଈଶ୍ୱର ଅଛନ୍ତି, ତେବେ ଫାରୋ କାହିଁକି ତାଙ୍କର ଆଜ୍ଞାକାରୀ ହେବେ?
So there are gods of other nations like Moab, Syria. So Pharaoh doesn't obey those gods. Why he should obey the God who introduced by Moses?
ଅନ୍ୟ ଦେଶ ଗୁଡିକ ଯେମିତିକି ମୋଆବ ଦେଶ ଅଛି, ସିରିଆ ଅଛି, ସେଇ ଦେଶ ଗୁଡିକର ଈଶ୍ୱରଙ୍କୁ ଫାରୋ ତାଙ୍କର କଥା ମାନି ନାହାନ୍ତି ବା ଆଜ୍ଞା ପାଳନ କରିନାହାନ୍ତି, ତେବେ ମୋଶା ଯେଉଁ ଈଶ୍ୱରଙ୍କ ବିଷୟରେ କହୁଛନ୍ତି, ଫାରୋ କାହିଁକି ସେଇ ଈଶ୍ୱରଙ୍କର ଆଜ୍ଞା ପାଳନ କରିବେ?
So God will later demonstrate his power and glory by sending 10 plagues on nation of Egypt.
ସେଇଥିପାଇଁ ପରମେଶ୍ୱର ଆପଣାର ଆଉ ତାଙ୍କର ସେଇ ଶକ୍ତି ଏବଂ ମହିମା ପ୍ରଦର୍ଶନ କରିବା ପାଇଁ ମିଶର ଦେଶ ଉପରେ 10 ମହାମାରୀକୁ ଆଜ୍ଞା ଦେଲେ।
So God of Israel said, "Let my people go."
ଇସ୍ରାଏଲର ପରମେଶ୍ୱର କୁହନ୍ତି ଯେ ଆମ୍ଭର ଲୋକମାନଙ୍କୁ ଯିବାକୁ ଦିଅ।
Pharaoh said, "I will not allow Israel to go."
କିନ୍ତୁ ଫାରୋ କହିଲେ, ସେଇ ଲୋକମାନଙ୍କୁ ଯିବା ପାଇଁ ଆମେ ଦେବା ନାହିଁ।
So what Pharaoh did is he increased the burden of this Israel.
ତାପରେ ଫାରୋ ଇସ୍ରାଏଲୀୟ ମାନଙ୍କର ଯୋଉ କାର୍ଯ୍ୟଭାର ଥିଲା ତାକୁ ବୃଦ୍ଧି କରିଦେଲେ।
"You are idle and worthless," he said.
ସେ କହିଲେ ଯେ ତୁମେମାନେ ଅଳସୁଆ ଆଉ ମୂଲ୍ୟହୀନ।
"Because you don't have enough work, you are thinking about worship, you are thinking about going a 3 days picnic.
ଯେହେତୁ ତୁମ ପାଖରେ ବୋଧହୁଏ ବେଶୀ କାମ ନାହିଁ, ସେଇଥିପାଇଁ ତୁମେ ଭାବୁଛ ଯାଇକି ଉପାସନା କରିବ କି ଯାଇକି ବୁଲିବା ପାଇଁ ଯିବ ବୋଲିକି।
If you increase the work, you will not have time to think about all those things."
ଯଦି ତୁମମାନଙ୍କର କାର୍ଯ୍ୟକୁ ବୃଦ୍ଧି କରିଦିଆଯିବ, ତେବେ ଏଇ ସବୁ ବିଷୟ ଚିନ୍ତା କରିବା ପାଇଁ ଆଉ ସମୟ ନଥିବ ବୋଲି ସେ ଭାବିଲେ।
So many people are in that kind of slavery. They don't have time to think about God, think about truth.
ଆଜି ଅନେକ ଲୋକ ମଧ୍ୟ ଏଇ ପ୍ରକାର କାର୍ଯ୍ୟଭାର ଭିତରେ ରହିଛନ୍ତି, ଈଶ୍ୱରଙ୍କ ବିଷୟରେ କିମ୍ବା ସତ୍ୟତା ବିଷୟରେ ବୁଝିବା ପାଇଁ ବା ଚିନ୍ତା କରିବା ପାଇଁ ମଧ୍ୟ ସେମାନଙ୍କ ପାଖରେ ସମୟ ନାହିଁ।
So Pharaoh said, "Since you are idle and worthless, I'll increase your work."
Pharaoh କହିଲେ, ଯେହେତୁ ତୁମେମାନେ ଅଳସୁଆ ଆଉ ମୂଲ୍ୟହୀନ, ତେଣୁ ମୁଁ ତୁମମାନଙ୍କର କାର୍ଯ୍ୟର ଭାର ବୃଦ୍ଧି କରିଦେବି।
So he said he will not give straw anymore. They have to collect or find the straw and make the bricks.
ଆଉ ତାଙ୍କୁ କହିଲେ ଯେ ତୁମମାନଙ୍କୁ ଆଉ ଆମ୍ଭେ ପାଳ ଦେବା ନାହିଁ, କୋଉଠୁ ସେମାନେ ନିଜେ ଯାଇକି ପାଳ ସଂଗ୍ରହ କରିକି ଆଉ ଯାଇକି ଯେମିତି ଇଟା ବନେଇବେ।
So that time the brick was made with the clay and chopped straw.
ସେଇ ସମୟରେ ମାଟି ଏବଂ କୁଟାକୁ କାଟିକି ତାକୁ ଗୁଣ୍ଡ କରିକି ସେଇ ତା ଦ୍ଵାରା ହିଁ ଇଟା ବନା ଯାଉଥିଲା।
So the straw strengthened the brick.
ଆଉ ସେଇ ଯୋଉ ପାଳ ବା ଯୋଉ କୁଟା ଗୁଡାକ ଇଟାକୁ ସେଇଟା ଶକ୍ତ କରୁଥିଲା।
So nowadays we use steel in the concrete, and those days they use straw in the brick to make the brick strong.
ଏଇ ଦିନ ମାନଙ୍କରେ ଆମମାନେ କଂକ୍ରିଟ ସବୁ ଯୋଉ ମାଙ୍କଡା ପଥର ବ୍ୟବହାର କରୁଛେ ଆଉ ବିଭିନ୍ନ ପ୍ରକାର ସବୁ ସରଞ୍ଜାମ ବ୍ୟବହାର କରୁଛେ, କିନ୍ତୁ ସେଇ ଦିନ ମାନଙ୍କରେ ଇଟା ବନେଇବା ପାଇଁ ସେମାନେ ସେଇ ପାଳ ବା କୁଟାକୁ ବ୍ୟବହାର କରୁଥିଲେ।
So earlier, the taskmasters gave them clay, straw, and everything. They had to make bricks.
ଆଗରୁ ସେଇ ଯୋଉ କାର୍ଯ୍ୟ ଯୋଉମାନେ ଅଧ୍ୟକ୍ଷ ଥିଲେ, ସେଇମାନେ ଆଣିକି ସେମାନଙ୍କୁ ମାଟି ପାଳ ସବୁ ଆଣିକି ଦଉଥିଲେ, ଏମାନଙ୍କୁ କେବଳ ଇଟା ବନେଇବାକୁ ପଡୁଥିଲା।
Now they said, "We will not give you straw. Go search and find straw, bring them, cut it, then make bricks."
କିନ୍ତୁ ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମେ ଆଉ ତୁମମାନଙ୍କୁ ପାଳ ଦେବା ନାହିଁ, ତୁମେ ଯାଇକି ନିଜେ ପାଳ ସଂଗ୍ରହ କରିକି ତାକୁ କାଟିକି ଇଟା ବନାଅ।
So that means they have to spend 3, 4 hours extra to find the straw, then bring it, chop it, then make the bricks.
ଏହାର ଅର୍ଥ ସେମାନଙ୍କୁ ଆହୁରି 4-5 ଘଣ୍ଟା ଅଧିକା ସମୟ ଦେବାକୁ ପଡୁଥିଲା, ଯାଇକି ପାଳ ଖୋଜିବେ, ତାକୁ କାଟିକି ତାପରେ ଯାଇକି ସେମାନଙ୍କୁ ଇଟା ବନେଇବାକୁ ପଡୁଥିଲା।
So the taskmaster said the quota should not decrease or diminish.
ଆଉ ସେ କାର୍ଯ୍ୟ ଯିଏ ନିର୍ବାହୀ, ଯିଏ କାର୍ଯ୍ୟ ଭାର ତାଙ୍କୁ ଦଉଥିଲା, ସେ କହୁଥିଲେ ଯେ ଆଉ ଯେମିତି କି ସେ ଇଟାର ତାର ଯେମିତି କିଛି କ୍ଷତି ନ ହଉ କିମ୍ବା ଭାଙ୍ଗି ନ ଯାଉ, ସେଇଭଳିଆ ଭାବରେ ବନେଇବ।
So there was a quota for each person. Maybe they have to make 100 bricks every day. So because there is no straw, they cannot make 80 bricks or 90 bricks. They have to fulfill the quota.
ସେମାନଙ୍କୁ ପ୍ରତ୍ୟେକ ଦିନ ନିମନ୍ତେ କିଛି ଗୋଟେ ଆଉ 100ଟା ଇଟା ବନେଇବା ପାଇଁ କିମ୍ବା ଏତିକି ଇଟା ବନେଇବା ପାଇଁ ଗୋଟେ ଦିଆଯାଉଥିଲା ଦାୟିତ୍ୱ। ଯଦି ଆଉ ସେମାନଙ୍କ ପାଖରେ ଯଦି ପାଳ ନାହିଁ, ତାର ଅର୍ଥ ନୁହେଁ ଯେ ସେମାନେ 80 ଇଟା ବନେଇବେ। ସେମାନଙ୍କୁ ସେଇ 100 ଇଟା ହିଁ ବନେଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
So a lot of time was wasted in searching and finding straw.
ସେ ପାଳ ଖୋଜିବାରେ ସେମାନଙ୍କର ଅନେକ ସମୟ ନଷ୍ଟ ହଉଥିଲା।
So the taskmaster punished the children of Israel. They beat them up.
ଆଉ ତାପରେ ସେ ଯଦି ପାଳ ଖୋଜିବାରେ ବିଳମ୍ବ ହେଲା କିମ୍ବା ସେମାନେ ପାଇଲେ ନାହିଁ, ସେତେବେଳେ ସେ କାର୍ଯ୍ୟ ଯିଏ ନିର୍ବାହୀ ସିଏ କଣ କରୁଥିଲେ? ତାଙ୍କୁ ଦଣ୍ଡ ଦଉଥିଲେ, ମାରୁଥିଲେ ତାଙ୍କୁ।
Because they were not able to fulfill the quota.
କାରଣ ସେମାନେ ତାଙ୍କର ସେଇ କୋଟାକୁ ସେମାନେ ପୂରଣ କରିପାରୁନଥିଲେ, ଏତିକି ଇଟା ବନେଇବାର ବାଧ୍ୟ ବୋଲି।
So when the beatings and punishment happened for 2, 3 days, they sought the help of Pharaoh.
ତାପରେ ଯେତେବେଳେ ସେମାନେ ମାଡ଼ ଖାଉଥିଲେ କଷ୍ଟରେ, ସେମାନେ ଫାରୋଙ୍କର ସାହାଯ୍ୟ ଲୋଡ଼ିଲେ।
They did not pray to God.
ସେମାନେ ଈଶ୍ୱରଙ୍କୁ ପ୍ରାର୍ଥନା କରିନଥିଲେ।
They did not turn to Moses or Aaron,
ସେମାନେ ମୋଶା କିମ୍ବା ହାରୋଣଙ୍କ ନିକଟକୁ ମଧ୍ୟ ଆସିନଥିଲେ।
but they were seeking the help of the enemy, the Pharaoh, who was extracting work from them.
ମାତ୍ର ଯୋଉ ଫାରୋ ତାଙ୍କର ଶତ୍ରୁ ବା ସେମାନଙ୍କ ଠାରୁ ଅତ୍ୟଧିକ ପରିମାଣରେ କାର୍ଯ୍ୟ ଆଦାୟ କରୁଥିଲେ, ସେମାନେ ତାହା ନିକଟକୁ ଗଲେ।
So they did not look to God who promised deliverance. They looked to Pharaoh for sympathy.
ଯେଉଁ ପରମେଶ୍ୱର ତାଙ୍କୁ ଉଦ୍ଧାରର ପ୍ରତିଜ୍ଞା କରିଥିଲେ, ସେମାନେ ତାଙ୍କ ନିକଟକୁ ଆସିଲେ ନାହିଁ, ମାତ୍ର ଫାରୋଙ୍କର ସମବେଦନା ପାଇବା ପାଇଁ ତାଙ୍କ ପାଖକୁ ଗଲେ।
But Pharaoh did not show them any sympathy or mercy.
କିନ୍ତୁ ଫାରୋ ସେମାନଙ୍କ ପ୍ରତି କୌଣସି ସମବେଦନା କିମ୍ବା ଦୟା ଦେଖାଇଲେ ନାହିଁ।
So he said, "You are lazy and idle."
Pharaoh ତାଙ୍କୁ କହିଲେ ଯେ ତୁମେ ମାନେ ଅଳସୁଆ ଏବଂ ତୁମେ ମାନେ ଏମିତି ବସୁଛ ଖାଲିରେ।
So only you are saying you want to go and worship God.
ସେଇଥିପାଇଁ ତୁମେ ମାନେ କହୁଛ ଯାଇକି ଈଶ୍ୱରଙ୍କର ଉପାସନା କରିବ।
So how can you get 3 days leave to go and worship?
ଆଉ ତୁମେ 3 ଦିନ କେମିତି ଛୁଟି ନେଇକି ଯାଇକି ଉପାସନା କରିପାରିବ?
So already the pending work is increasing every day.
କାରଣ ପ୍ରତ୍ୟେକ ଦିନ କାର୍ଯ୍ୟ ବୃଦ୍ଧି ହେଉଥିବାରୁ କାମ ଗୁଡିକ ସବୁ ରହିଯାଉଛି ବାକି।
So you will not get leave.
ତେଣୁ ତୁମମାନଙ୍କୁ ଛୁଟି ଦିଆଯିବ ନାହିଁ।
So Pharaoh tried increase the work so that he can quench the thirst to worship God.
Pharaoh ସେମାନଙ୍କର କାର୍ଯ୍ୟର ଯୋଉ ଯେତିକି ଥିଲା ପରିମାଣ ତାକୁ ବୃଦ୍ଧି କରିଦେଲା, ତା ଦ୍ଵାରା ସେମାନେ ଆଉ ଚିନ୍ତା କରିବେନି ବା ଇଚ୍ଛା କରିବେନି ଯାଇକି ଈଶ୍ୱରଙ୍କର ଉପାସନା କରିବା ପାଇଁ।
So the elders or the officers of Israel were angry with Moses.
ତାପରେ ଇସ୍ରାଏଲର ଯୋଉ ପ୍ରାଚୀନ ମାନେ ଥିଲେ, ସେମାନେ ମୋଶାଙ୍କ ଉପରେ ରାଗିଗଲେ।
So they were upset because the routine has been disrupted.
ସେ ଯେହେତୁ ସେମାନଙ୍କର କାର୍ଯ୍ୟରେ ବାଧାପ୍ରାପ୍ତ ହେଲା, ତେଣୁ ସେମାନେ ଆଉ କ୍ରୋଧ କଲେ, ରାଗିଗଲେ।
So every day they were going to the work, they did the work, they came back, they were happy. Now Moses came and gave a promise about the promised land, and everything got upset.
ପୂର୍ବରୁ ସେମାନେ ପ୍ରତ୍ୟେକ ଦିନ ଯାଇକି କାର୍ଯ୍ୟ କରୁଥିଲେ, ଘରକୁ ଫେରି ଆସୁଥିଲେ, ସେଥିରେ ସେମାନେ ଖୁସି ଥିଲେ। କିନ୍ତୁ ମୋଶା ଆସିକି ସେମାନଙ୍କୁ ପ୍ରତିଜ୍ଞାତ ଦେଶର ସେଇ ବିଷୟଟାକୁ ଦେଖେଇଲେ, ଆଉ ଯାହା ଦ୍ଵାରା କି ସେମାନଙ୍କର ଜୀବନରେ ଆହୁରି କାର୍ଯ୍ୟ ବଢିଗଲା, ସେଥିରେ ସେମାନେ ବହୁତ ଦୁଃଖିତ ହେଲେ ବା ରାଗିଗଲେ।
They said, "The Lord will judge Moses and Aaron."
ତାପରେ ସେ କହିଲେ ଯେ ଈଶ୍ୱର ପରମେଶ୍ୱର ମୋଶା ଏବଂ ହାରଣଙ୍କର ବିଚାର କରନ୍ତୁ।
Moses and Aaron promised something great.
But nothing happened, only suffering increased.
ମୋଶା ଏବଂ ହାରୋଣ ବହୁତ ବଡ ବିଷୟ ସେମାନେ ପ୍ରତିଜ୍ଞା କରୁଛନ୍ତି, କିନ୍ତୁ କୌଣସି ବିଷୟ ଘଟୁନାହିଁ, କେବଳ ଆମେମାନେ ନିର୍ଯାତନା ପାଉଛୁ ଏଠି।
So they accused Moses and Aaron that the both leaders made the children of Israel to be abhorred or to be, we can say, angry because of Moses and Aaron. Pharaoh became angry with the Israel because of Moses and Aaron.
ମୋଶା ଏବଂ ହାରୋଣଙ୍କ ସକାଶୁ ଫାରୋ ରାଗିଗଲେ ବୋଲି କହିକି ଇସ୍ରାଏଲ ସନ୍ତାନ ମାନେ ସେମାନଙ୍କୁ ଦାୟୀ କଲେ।
So they thought Pharaoh was good and sympathetic and merciful. Now, because of Moses and Aaron, he become like a, we can say, a giant or a oppressor.
ଆଉ ସେମାନେ ଭାବୁଥିଲେ ଯେ ଫାରୋ ବହୁତ ଭଲ, ସେ ଆଉ ଟିକେ ଦୟାବାନ ବ୍ୟକ୍ତି, କିନ୍ତୁ ବର୍ତ୍ତମାନ ଭାବୁଛନ୍ତି ମୋଶା ଏବଂ ହାରୋଣଙ୍କ ସକାଶୁ ଫାରୋ ଆଉ ସେ ବହୁତ କ୍ରୋଧାନ୍ୱିତ ବା ରାକ୍ଷସ ପାଲଟି ଯାଇଛନ୍ତି।
So Moses also was disappointed.
ଏଥିରେ ମୋଶା ମଧ୍ୟ ସିଏ ଆଉ ବହୁତ ନିରାଶ ହେଇଗଲେ।
So he did not know that this will happen.
ସେ ଜାଣିନଥିଲେ ଯେ ଏପରି ଘଟିବ ବୋଲି।
So he thought everything will be smooth, straight, easy.
ସେ ଭାବୁଥିଲେ ସମସ୍ତ ବିଷୟ ଅତି ସରଳ ସହଜ ହେଇପାରିବ।
But the path of truth is not easy.
କିନ୍ତୁ ସତ୍ୟତାର ସେହି ମାର୍ଗ ସହଜ ନଥିଲା।
So Lord Jesus Christ said, "If you want to follow me, you have to take up the cross and follow me."
ପ୍ରଭୁ ଯୀଶୁ ମଧ୍ୟ କହିଲେ ଯେ ଯଦି ତୁମେମାନେ ମୋହର ଅନୁଗମନ କରିବା ପାଇଁ ଚାହୁଁଛ, କ୍ରୁଶ ବହନ କରି ମୋର ଅନୁଗମନ କରିବାକୁ ହେବ।
So taking up the cross means you have to face persecution, you have to face death, you have to face suffering.
ଆଉ କ୍ରୁଶ ବହନ କରିବାର ଅର୍ଥ ଯେ ଆମେମାନଙ୍କୁ ତାଡ଼ନାର ସମ୍ମୁଖୀନ ହେବାକୁ ପଡିବ, ମୃତ୍ୟୁର ସମ୍ମୁଖୀନ ହେବାକୁ ପଡିବ ଆଉ ବିଭିନ୍ନ ପ୍ରକାର କଷ୍ଟ ଦୁଃଖ ଭୋଗ କରିବାକୁ ପଡିବ।
So Moses poured his heart to God.
ମୋଶା ଈଶ୍ୱରଙ୍କ ନିକଟରେ ତାଙ୍କର ସମସ୍ତ ହୃଦୟର କଥା ଜଣେଇଲେ।
So Moses also was growing, maturing spiritually.
ଆତ୍ମିକ ଭାବରେ ମୋଶା ମଧ୍ୟ ବୃଦ୍ଧି ପାଉଥିଲେ।
So he wondered whether his mission was a failure.
ଆଉ ସେ ଭାବୁଥିଲେ ଯେ ତାଙ୍କର ସେଇ କାର୍ଯ୍ୟ ବୋଧହୁଏ ବିଫଳ ହେଇଗଲା ବୋଲି।
The Lord confirmed that his mission is there and he will do it.
କିନ୍ତୁ ଈଶ୍ୱର ତାଙ୍କୁ ନିଶ୍ଚିତ କରାଇଲେ ଯେ ଆଉ ତାଙ୍କର କାର୍ଯ୍ୟ ଜାରି ରହିଛି ଏବଂ ତାହାକୁ ଈଶ୍ୱର ସଫଳ କରିବେ।
Lord said to Moses, from now on, he will see change.
ଆଉ ପରମେଶ୍ୱର ମୋଶାଙ୍କୁ ଏଇ ପ୍ରତିଜ୍ଞା କଲେ ଯେ ଏବେ ପରଠାରୁ ତୁମେ ପରିବର୍ତ୍ତନ ଦେଖିବ।
So now he is saying he will not let Israel go.
ଆଉ ସେ ବର୍ତ୍ତମାନ କହୁଛନ୍ତି ଯେ ଇସ୍ରାଏଲୀୟ ମାନଙ୍କୁ ଯିବାକୁ ଦେବେ ନାହିଁ।
So one time will come, he will chase Israel away.
କିନ୍ତୁ ସମୟ ଆସିବ, ସେ ଇସ୍ରାଏଲୀୟ ମାନଙ୍କୁ ଘଉଡେଇ ଦେବେ।
So that will happen in the future.
ଆଗାମୀ ଦିନରେ ତାହା ଘଟିବ।
So the living God will demonstrate his power, authority by making Pharaoh to chase away Israel.
ଆଉ ସତ୍ୟ ପରମେଶ୍ୱର ତାଙ୍କର ସେହି ଆଉ ଶକ୍ତି ବା ତାଙ୍କର ସେଇ ଅଧିକାରକୁ ପ୍ରଦର୍ଶନ କରିବେ ଯେ ଦିନ ଆସିବ ଫାରୋ ଆଉ ତାଙ୍କର ଲୋକମାନଙ୍କୁ ଘଉଡେଇ ଦେବେ।
Pharaoh can be a rebel, he can harden his heart, but ultimately he has to obey.
Pharaoh ହୁଏତ ସେ ବିଦ୍ରୋହ ଆଚରଣ କରିଥାଇ ପାରନ୍ତି କିମ୍ବା ତାଙ୍କର ହୃଦୟ କଠିନ ହୋଇଥାଇପାରେ, କିନ୍ତୁ ନିଶ୍ଚୟ ସେ ଆଉ ଯିବା ପାଇଁ ଦେବେ।
So every tongue will confess, every knee shall bow down because Jesus is Lord.
ସମସ୍ତ ଜିହ୍ୱା ସ୍ୱୀକାର କରିବ, ସମସ୍ତ ଆଣ୍ଠୁ ଭାଙ୍ଗିବ ଯେ ଯୀଶୁ ହିଁ ପରମେଶ୍ୱର।
So the name of Jehovah, Yahweh, is repeated 160 times in Genesis.
ଆଦି ପୁସ୍ତକରେ ଯିହୋବା ଶବ୍ଦଟି ଆଉ 160 ଥର ଲିଖିତ ହୋଇଅଛି।
So that is the Lord that is commanding Pharaoh to let his people go.
ଆଉ ସେଇ ପରମେଶ୍ୱର, ସଦାପ୍ରଭୁ ପରମେଶ୍ୱର ଫାରୋକୁ ଆଦେଶ ଦଉଛନ୍ତି ଯେ ତାଙ୍କର ଲୋକମାନଙ୍କୁ ଯିବାକୁ ଦିଅନ୍ତୁ ବୋଲି।
Lord reminded Moses that God has promised a land for Abraham, Isaac, and Jacob.
ପରମେଶ୍ୱର ମୋଶାଙ୍କୁ ମନେ ପକେଇଦେଲେ ଯେ ସେ ଅବ୍ରାହମ, ଇସାକ ଏବଂ ଯାକୁବଙ୍କ ସହିତ ପ୍ରତିଜ୍ଞା କରିଥିଲେ ତାଙ୍କର ସନ୍ତାନ ମାନଙ୍କୁ ଗୋଟିଏ ଦେଶ ଦେବା ପାଇଁ।
So Abraham came as a migrant and he bought a small piece of land to bury Sarah.
Abraham ସେ ଜଣେ ପ୍ରବାସୀ ହେଇକି ସେ ପଳେଇ ଆସିଥିଲେ ଏବଂ ଆଉ ତାଙ୍କର ପତ୍ନୀଙ୍କୁ ସେ କବର ଦବା ପାଇଁ ଗୋଟିଏ ଛୋଟିଆ ଜମି କିଣିଥିଲେ।
So then Isaac also got some property, he dug wells, but he was also oppressed.
Isaac ମଧ୍ୟ ସିଏ କିଛି ଜମି କିଣିଥିଲେ ଆଉ ସେ କୂଅ ଖୋଳିଥିଲେ, କିନ୍ତୁ ତଥାପି ମଧ୍ୟ ସେ କିଛି ଦୁଃଖ କଷ୍ଟ ପାଇଥିଲେ।
And Jacob also went through suffering.
Jacob ମଧ୍ୟ ଦୁଃଖ ଭୋଗ ଦେଇକି ଯାଇଛନ୍ତି।
So that in that land, they were strangers, they were migrants, they were pilgrims. Now God will give that land as the promised land to their descendants.
ସେହି ଦେଶରେ ସେମାନେ ଅଜଣା ବ୍ୟକ୍ତି ବା ପ୍ରବାସୀ ଭାବରେ ସମୟ ବିତଉଥିଲେ, କିନ୍ତୁ ବର୍ତ୍ତମାନ ସେହି ଦେଶକୁ ପରମେଶ୍ୱର ତାଙ୍କର ସନ୍ତାନ ମାନଙ୍କୁ ଦେବେ।
So the seven "I will" statement of Jehovah to Israel.
ଇସ୍ରାଏଲୀୟ ମାନଙ୍କ ନିମନ୍ତେ ଯିହୋବା ପରମେଶ୍ୱରଙ୍କର ସାତ ଗୋଟି ଆମ୍ଭେ କରିବା ଏଇ ଶବ୍ଦ ଗୁଡିକ ରହିଅଛି।
So he uses the "I will" to it.
ସେ କୁହନ୍ତି ଯେ ଆମ୍ଭେ ଏହା କରିବା।
So the God who created heaven and earth made this promise.
ଯେଉଁ ପରମେଶ୍ୱର ସ୍ୱର୍ଗ ପୃଥିବୀ ନିର୍ମାଣ କରିଛନ୍ତି, ସେ ଏହି ପ୍ରତିଜ୍ଞା କରିଥିଲେ।
So the first thing is he will bring the people out of Egypt.
ପ୍ରଥମ ବିଷୟ, ସିଏ ତାଙ୍କର ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ଆଣିଲେ।
So they won't be slaves there.
ସେମାନେ ଆଉ ସେ ସ୍ଥାନରେ ଦାସ ହୋଇ ରହିବେ ନାହିଁ।
They will be given freedom and they will come out.
ସେମାନଙ୍କୁ ସ୍ୱାଧୀନତା ଦିଆଯିବ ଏବଂ ସେମାନେ ସେଠୁ ବାହାରି ଆସିବେ।
So then the Lord said, "I will rescue you."
ତାପରେ ପରମେଶ୍ୱର କୁହନ୍ତି ଯେ ଆମ୍ଭେ ତୁମମାନଙ୍କୁ ମୁକ୍ତ କରିବା।
So that means Lord will protect the children of Israel.
ଏହାର ଅର୍ଥ ପରମେଶ୍ୱର ଇସ୍ରାଏଲୀୟ ସନ୍ତାନମାନଙ୍କୁ ସୁରକ୍ଷା ଦେବେ।
He will not allow the Egyptians to attack them or disturb them.
ମିଶରୀୟମାନେ ତାଙ୍କୁ ଆକ୍ରମଣ କରିକି କିମ୍ବା ତାଙ୍କୁ ଡିଷ୍ଟର୍ବ କରିବା ପାଇଁ ପରମେଶ୍ୱର ଆଜ୍ଞା ଦେବେ ନାହିଁ, ଅନୁମତି ଦେବେ ନାହିଁ।
So then the Lord said, "I will redeem you."
ତାପରେ ପ୍ରଭୁ କୁହନ୍ତି ଯେ ଆମ୍ଭେ ତୁମମାନଙ୍କୁ ଉଦ୍ଧାର କରିବା।
So redeeming means paying the price and buying it.
ଉଦ୍ଧାର କରିବାର ଅର୍ଥ ହଉଛି ଯେ ତାର କିଛି ମୂଲ୍ୟ ଦେଇକି ସେମାନଙ୍କୁ କିଣିବା।
So when we study the 10th plague, the death of the firstborn,
ଆମେ ଯେତେବେଳେ ସେଇ ଦଶମ ମହାମାରୀ ପ୍ରଥମ ଜାତମାନଙ୍କର ମୃତ୍ୟୁ ବିଷୟରେ ପାଠ କରୁ,
so the Israel is the firstborn.
Israel ହେଉଛି ସେ ପ୍ରଥମ ଜାତ।
Among all the nations, God made Israel as the firstborn.
ଏ ସମସ୍ତ ଦେଶ ଗୁଡିକ ମଧ୍ୟରେ ଇସ୍ରାଏଲକୁ ପରମେଶ୍ୱର ପ୍ରଥମ ଜାତ ଭାବରେ ସୃଷ୍ଟି କଲେ।
Because the Egypt failed to recognize Israel as the firstborn, God killed all the firstborn in Egypt.
ଯେହେତୁ ମିଶରୀୟମାନେ ଇସ୍ରାଏଲକୁ ପ୍ରଥମ ଜାତ ଭାବରେ ତାଙ୍କୁ ଗ୍ରହଣ କରିବା ପାଇଁ ଇଚ୍ଛୁକ ନଥିଲେ, ତେଣୁ ପରମେଶ୍ୱର ମିଶରୀୟ ମାନଙ୍କର ସମସ୍ତ ପ୍ରଥମ ଜାତଙ୍କୁ ଆଉ ତାଙ୍କୁ ମୃତ୍ୟୁ ମୁଖରେ ଟାଣିଲେ।
So the Lord redeemed Israel by making Egypt to pay the price of killing the firstborn of Egypt.
ପରମେଶ୍ୱର ମିଶରୀୟ ମାନଙ୍କର ସେଇ ପ୍ରଥମ ଜାତର ବଧ ପରେ ହିଁ ସେଇ ମୂଲ୍ୟ ଦେଇକି ଇସ୍ରାଏଲୀୟ ମାନଙ୍କୁ କିଣି ଅଛନ୍ତି।
So then the Lord said, "I will take you as my people."
ତାପରେ ପ୍ରଭୁ କୁହନ୍ତି, ଆମ୍ଭେ ତୁମମାନଙ୍କୁ ଆପଣା ଲୋକ ରୂପେ ଗ୍ରହଣ କରିବା।
So that means his name is attached to the people.
ଏହାର ଅର୍ଥ ଯେ ତାହାଙ୍କର ନାମ ଲୋକମାନଙ୍କ ସହିତ ଆଉ ସଂଯୁକ୍ତ ଅଟେ।
So the name of Christ is given to Christians.
ଖ୍ରୀଷ୍ଟଙ୍କର ନାମ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କୁ ଦିଆଯାଇଛି।
Because in Acts 11:26, we see they called them Christians because they were like Christ.
ପ୍ରେରିତ ପୁସ୍ତକ 11 ଅଧ୍ୟାୟ 26 ପଦରେ ଆମେ ଦେଖିବାକୁ ପାରୁ, ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି କୁହାଗଲା, କାରଣ ସେମାନେ ଖ୍ରୀଷ୍ଟଙ୍କ ପରି ହିଁ ସେମାନେ ଆଉ ଆଚରଣ କରୁଥିଲେ।
So that means we have the name of our Lord on our foreheads.
ତାର ଅର୍ଥ ଯେ ଆମମାନଙ୍କର ପ୍ରଭୁଙ୍କର ନାମ ଆମ କପାଳରେ ଅଛି।
Then the Lord said, "I will be your God."
ତାପରେ ପ୍ରଭୁ ସେମାନଙ୍କୁ ପରମେଶ୍ୱର କହିଲେ ଯେ ଆମ୍ଭେ ତୁମମାନଙ୍କର ପରମେଶ୍ୱର ହେବା।
So God means all his attributes.
ଈଶ୍ୱର ପରମେଶ୍ୱର ଅର୍ଥାତ୍ ତାହାଙ୍କର ସମସ୍ତ ଗୁଣ।
So God of love, God of holiness, God of righteousness, all characteristics of God is included here.
ଈଶ୍ୱରଙ୍କର ପ୍ରେମ, ଧାର୍ମିକତା ଆଉ ତାଙ୍କର ସମସ୍ତ ପବିତ୍ରତା, ଏ ସମସ୍ତ ଗୁଣ ଗୁଡିକ ଏଠି ଜଡିତ ଅଟେ।
Then the Lord said, "I will bring you into the promised land."
ତାପରେ ପ୍ରଭୁ ସେମାନଙ୍କୁ କହିଲେ ଯେ ଆମ୍ଭେ ତୁମମାନଙ୍କୁ ସେହି ପ୍ରତିଜ୍ଞାତ ଦେଶକୁ ଘେନିଯିବା।
So he will bring out of Egypt and will not leave them as orphans, wanderers roaming around, but he will take them to the promised land.
ପରମେଶ୍ୱର ସେମାନଙ୍କୁ ମିଶର ଦେଶରୁ ବାହାର କରିକି ଆଣିବେ, କିନ୍ତୁ ଆଣିକି ସେମିତି ଆଉ ଭ୍ରମଣକାରୀ ଭାବରେ ବା ଏମିତି ଖାଲିରେ ବୁଲିବା ପାଇଁ ବାହାରେ ଛାଡିଦେବେ ନାହିଁ, କିନ୍ତୁ ସେମାନଙ୍କୁ ସେଇ ପ୍ରତିଜ୍ଞାତ ଦେଶକୁ ନେଇ ଆସିବେ।
So that land will be given as inheritance or heritage. It will be their land.
ସେହି ଦେଶ ସେମାନଙ୍କୁ ଅଧିକାରାର୍ଥେ ଦିଆଯିବ।
So for example, if you have to buy the land, the land has to be registered in our name. The same way the Lord says that land will be yours.
ଆଉ ଯେତେବେଳେ ଆମେ ଗୋଟେ ଜମି କିଣୁଛେ, ସେ ଜମିକୁ ଆମେ ରେଜିଷ୍ଟ୍ରେସନ କରୁଛେ, ପଞ୍ଜୀକୃତ କରୁଛେ, ସେଇ ପ୍ରକାର ଭାବରେ ପ୍ରଭୁ କୁହନ୍ତି ଯେ ଆଉ ସେଇ ଦେଶ ତୁମମାନଙ୍କର ଅଧିକାର ହେବ।
So these seven statements are applicable to every Christian, every disciple of Lord Jesus Christ.
ଏହି ସାତ ଗୋଟି ଷ୍ଟେଟମେଣ୍ଟ ଯୋଉ ରହିଛି, ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବା ଈଶ୍ୱରଙ୍କ ସନ୍ତାନ ନିମନ୍ତେ ଏହା ଆଉ ଆବଶ୍ୟକ ଅଟେ।
So the Lord has brought us out of darkness.
ପରମେଶ୍ୱର ଆମମାନଙ୍କୁ ଅନ୍ଧକାରରୁ ଆଲୋକକୁ ବାହାର କରି ଆଣିଛନ୍ତି।
He has rescued us from the slavery of sin.
ସେ ଆମମାନଙ୍କୁ ପାପର ଦାସତ୍ୱରୁ ଉଦ୍ଧାର ମୁକ୍ତ କରିଅଛନ୍ତି।
He has redeemed us by the blood of Jesus Christ.
ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ସେ ଆମମାନଙ୍କୁ ଉଦ୍ଧାର କରିଅଛନ୍ତି।
And now we are his people because all who accepted him become children of living God.
ଆଉ ବର୍ତ୍ତମାନ ଆମେମାନେ ସମସ୍ତେ ତାହାଙ୍କର ଲୋକ ଅଟୁ, କାରଣ ଯେଉଁମାନେ ତାହାଙ୍କୁ ଗ୍ରହଣ କରନ୍ତି ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ପାଆନ୍ତି।
So he is our God because he knows us by our name.
ସିଏ ଆମମାନଙ୍କର ପରମେଶ୍ୱର ଅଟନ୍ତି, କାରଣ ସେ ଆମମାନଙ୍କର ନାମ ଧରି ଜାଣନ୍ତି।
So then the Lord will take us to the eternal heaven.
ତାପରେ ପ୍ରଭୁ ଆମମାନଙ୍କୁ ସେଇ ଅନନ୍ତକାଳୀନ ସ୍ୱର୍ଗକୁ ନେଇଯିବେ।
Not like a picnic or excursion as a tourist, but to dwell there eternally with him.
ସେଇ ସ୍ଥାନରେ କୌଣସି ଭୋଜି, ମୌଜ ମଜଲିସ କିମ୍ବା ଆମେ ତୀର୍ଥଯାତ୍ରୀ ଭାବରେ ନୁହେଁ, କିନ୍ତୁ ଆମମାନଙ୍କୁ ସେଇ ସ୍ଥାନରେ ଅନନ୍ତ କାଳ ପର୍ଯ୍ୟନ୍ତ ରହିବା ପାଇଁ।
But all these things the children of Israel were not able to understand.
କିନ୍ତୁ ଇସ୍ରାଏଲୀୟ ସନ୍ତାନମାନେ ଏସବୁ ବିଷୟ ବୁଝିବାକୁ ପାରୁନଥିଲେ।
So when Moses spoke, they did not listen to him.
ସେଇଥିପାଇଁ ମୋଶା ଯେତେବେଳେ କହୁଥିଲେ, ତାଙ୍କର କଥାକୁ ସେମାନେ ଶୁଣୁନଥିଲେ।
So because of the anguish of spirit and cruel bondage.
ସେମାନଙ୍କର ସେଇ ଯୋଉ ସେମାନଙ୍କର ଥିଲା ଯୋଉ ସେମାନେ ଦୁଃଖରେ ବା ସେମାନଙ୍କର ଯୋଉ ମନ ଭାବରେ ସେମାନେ ଏତେ କ୍ରୂର ଥିଲେ।
So sometimes when we have bitter experience, we go through a kind of emotional state when we are unable to listen to anybody.
ଆଉ ଆମ ଜୀବନରେ ଯେତେବେଳେ କୌଣସି ତିକ୍ତତାର ଅନୁଭୂତି ଆସେ, ସେଇ ସମୟରେ ଆମେ ଗୋଟେ ଏମିତି ସମୟ ଦେଇକି ଯାଉ ଯେତେବେଳେ ଆମେ କାହାରି କଥା ଶୁଣୁନଥାଉ।
So the children of Israel were bitter because they had to work more.
ଯେହେତୁ ଇସ୍ରାଏଲୀୟ ସନ୍ତାନ ମାନେ ଅତ୍ୟଧିକ କାର୍ଯ୍ୟ କରୁଥିଲେ, ତେଣୁ ସେମାନେ ତିକ୍ତତା ଅନୁଭବ କରୁଥିଲେ।
So they were beaten up.
So they were sorrowful.
ଯେହେତୁ ସେମାନଙ୍କୁ ମାଡ଼ ଦିଆଯାଉଥିଲା, ତେଣୁ ସେମାନେ ଦୁଃଖରେ ପରିପୂର୍ଣ୍ଣ ହେଇକି ଥିଲେ।
They could not see the vision that will happen of getting the promised land.
ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବାର ସେଇ ବିଷୟକୁ ଆଗକୁ ଥିବା ଘଟିବାକୁ ଥିବା ବିଷୟକୁ ସେମାନେ ଦେଖିପାରୁନଥିଲେ।
So another reason Ezekiel says they trusted the gods of their oppressors, the Egyptians.
ଆଉ ଗୋଟିଏ କାରଣ ଯିହିଜିକଲ ତାର 20 ଅଧ୍ୟାୟ 5 ପଦରୁ 9 ପଦରେ ଲେଖାଯାଏ ଯେ ସେମାନେ ସେମାନଙ୍କର ଅତ୍ୟାଚାରୀ ମିଶରୀୟ ମାନଙ୍କ ଦେବତା ଉପରେ ବିଶ୍ୱାସ କଲେ।
Probably they thought Egyptians were powerful and rich because of their worship of their gods. So they also wanted to worship those gods.
ବୋଧହୁଏ ସେମାନେ ଭାବୁଥିଲେ ଯେ ଆଉ ମିଶରୀୟ ମାନେ ସେଇ ଦେବତା ମାନଙ୍କର ଉପାସନା କରିକି ସେମାନେ ବହୁତ ଶକ୍ତିଶାଳୀ ଏବଂ ଧନୀ ହେଇଛନ୍ତି, ତେଣୁ ସେମାନେ ମଧ୍ୟ ସେଇ ଦେବତାଙ୍କର ପୂଜା କରିକି ଶକ୍ତିଶାଳୀ ଏବଂ ଧନୀ ହବା ପାଇଁ ଚାହୁଁଥିଲେ।
But Bible warns us when we are going through suffering, sickness, defeat, failure, we have to consider, we have to reflect, we have to ponder, we have to examine our life.
କିନ୍ତୁ ବାଇବଲ ଆମମାନଙ୍କୁ ଚେତନା ଦିଏ ଯେ ଯେତେବେଳେ ଆମ ଜୀବନରେ ଦୁଃଖ ଆସେ, ଅସୁସ୍ଥତା ଆସେ କିମ୍ବା କୌଣସି ପ୍ରକାର ତିକ୍ତତାର ବିଷୟ ଆସେ, ସେଇ ସମୟରେ ଆମେ ନିଜ ଜୀବନକୁ ସମୀକ୍ଷା କରିବା, ଆମେ ଚିନ୍ତା କରିବା ସେ ଆମର ସବୁ ବିଷୟରେ।
So you have to ask the Lord why this is happening.
ଆମେ ଈଶ୍ୱରଙ୍କ ନିକଟରେ ସମୀକ୍ଷା କରିବା ଆବଶ୍ୟକ ଯେ କଣ ପାଇଁ ଏସବୁ ବିଷୟ ଆମ ଜୀବନରେ ଆସୁଅଛି।
So then God will help us to understand what is happening in our lives.
ତେବେ କଣ ଆମମାନଙ୍କର ଜୀବନରେ ଘଟୁଅଛି ତାହା ବୁଝିବା ପାଇଁ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ।
So then we have descendants of Reuben and Simeon listed.
ଆଉ ଆମେ ରୁବେନ ଏବଂ ସିମିୟନଙ୍କର ସେଇ ବଂଶଧର ଗୁଡିକ ଦେଖୁଛେ।
Then descendants of Levi is written.
ଲେବିଙ୍କର ବଂଶଧର ବିଷୟ ଲେଖାଯାଇଛି।
So from that tribe comes Moses.
ସେଇ ବଂଶରୁ ମୋଶା ଆସିଛନ୍ତି।
So only the name of parents of Moses is recorded here.
ସେଥିପାଇଁ ମୋଶାଙ୍କର ପିତାମାତାଙ୍କ ନାଁ ମଧ୍ୟ ଏଠି ଲେଖାଯାଇଛି।
So Moses becomes the lawgiver, Aaron becomes the high priest.
ତାପରେ ମୋଶା ସିଏ ଆଉ ସେ ବ୍ୟବସ୍ଥା ପ୍ରଦାନକାରୀ ଭାବରେ ହେଲେ ଏବଂ ହାରୋଣ ସିଏ ମହାଯାଜକ ଭାବରେ କାର୍ଯ୍ୟ କଲେ।
So now Moses is still reluctant to speak to Pharaoh.
ଏପର୍ଯ୍ୟନ୍ତ ସୁଦ୍ଧା ଫାରୋଙ୍କ ନିକଟକୁ ଯାଇକି ଆଉ କହିବା ପାଇଁ ମୋଶା ପୁଣି ଅନିଚ୍ଛୁକ ହଉଛନ୍ତି।
So he's not saying I have stammering tongue, but he's saying I have unclean lips.
ଆଉ ସେ ଏଠି କହୁନାହାନ୍ତି ଯେ ମୁଁ କଥା କହିବାରେ ଜଡ, ମୋର ଜଡ ଜିହ୍ବା ଅଛି ବୋଲିକି, କିନ୍ତୁ ସେ କହୁଛନ୍ତି ଯେ ମୁଁ ଅଶୁଚି।
So, like Isaiah, he felt he was inadequate to speak on behalf of God.
ଯିଶାଇୟ ଯେପରି ନିଜକୁ ସିଏ ମାନେ ନିଜକୁ ଅଯୋଗ୍ୟ ମଣିଥିଲେ, ସେହିପରି ମଧ୍ୟ ମୋଶା ନିଜକୁ ଅଯୋଗ୍ୟ ମଣିଲେ ଈଶ୍ୱରଙ୍କ ତରଫରୁ ଯାଇକି କଥା ହବା ପାଇଁ ବା କହିବା ପାଇଁ।
So, this lesson, we see the obedience of Moses and Aaron.
ଏହି ସପ୍ତାହରେ ବା ଆଜିର ଏହି ଅଧ୍ୟାୟରେ ଆମେ ମୋଶାଙ୍କର ବାଧ୍ୟତା ବିଷୟରେ ଦେଖିଲେ।
So, when you choose the path of truth and righteousness, the suffering could increase.
ଯେତେବେଳେ ଆମେମାନେ ସତ୍ୟ ଏବଂ ଧାର୍ମିକତାର ପଥକୁ ଆପଣାଉଛେ, ତେବେ ଆମମାନଙ୍କର ଜୀବନରେ ହୁଏତ ଦୁଃଖ ଭୋଗ ବୃଦ୍ଧି ପାଇପାରେ।
So during that time, we could have emotional exhausting and spiritual strength will be less. Mentally, we could be tensed.
ଏଇ ସମୟରେ ହୁଏତ ମାନସିକ ଭାବରେ ଆମେ ଭାରାକ୍ରାନ୍ତ ହେଇପଡୁ, ଆତ୍ମିକ ଭାବରେ ମଧ୍ୟ ଆମେମାନେ ଭାଙ୍ଗି ପଡୁ କିମ୍ବା ବୌଦ୍ଧିକ ଭାବରେ ମଧ୍ୟ ଆମମାନେ ବହୁତ ନିରାଶ ହେଇଯାଉ।
Yet, we have to consider, we have to evaluate and trust God.
କିନ୍ତୁ ତଥାପି ମଧ୍ୟ ଆମେ ଏଇ ସମସ୍ତ ବିଷୟକୁ ସମୀକ୍ଷା କରିବା ଏବଂ ଈଶ୍ୱରଙ୍କ ଠାରେ ଭରସା ରଖିବା।
So God promised seven things in I will statements to the children of Israel.
ଆମ୍ଭେ କରିବା ସେଇ ଯୋଉ ସାତ ଗୋଟି ଉକ୍ତି ପରମେଶ୍ୱର ଇସ୍ରାଏଲୀୟ ସନ୍ତାନ ମାନଙ୍କ ନିକଟରେ ପ୍ରତିଜ୍ଞା କରିଥିଲେ।
All these seven are applicable to us as spiritual Israel.
ଆତ୍ମିକ ଇସ୍ରାଏଲ ଭାବରେ ଆମମାନଙ୍କ ନିମନ୍ତେ ମଧ୍ୟ ସେଇ ସାତ ଗୋଟି ବିଷୟ ପ୍ରଯୁଜ୍ୟ ଅଟେ।
So even Moses felt inadequate to speak on behalf of God.
ଈଶ୍ୱରଙ୍କ ତରଫରୁ ଯାଇକି ଲୋକମାନଙ୍କ ନିକଟରେ କହିବା ପାଇଁ ମୋଶା ମଧ୍ୟ ନିଜକୁ ଅଯୋଗ୍ୟ ମଣିଲେ।
So when we are speaking on behalf of God by teaching or preaching, we have to have this sense of inadequacy and dependence on God.
ଯେତେବେଳେ ଆମେ ଈଶ୍ୱରଙ୍କର ବାର୍ତ୍ତାବହ ଭାବରେ ବା ଈଶ୍ୱରଙ୍କର ଲୋକ ହିସାବରେ କିଛି କଥାବାର୍ତ୍ତା ହଉଛେ, ଆମେ ସେଇ ପ୍ରକାର ଭାବରେ ନିଜକୁ ମଧ୍ୟ ଅପର୍ଯ୍ୟାପ୍ତ ଭାବିକି କଥା ହେବା, ନିଜକୁ ନମ୍ର କରିକି କଥା ହେବା।
Because we should have the fear and reverence to God.
କାରଣ ଈଶ୍ୱରଙ୍କ ପ୍ରତି ଆମମାନଙ୍କର ଭୟ ଏବଂ ସମ୍ମାନ ରହିବା ଆବଶ୍ୟକ।